ବିଜେଡି ଛାଡ଼ିଛନ୍ତି ସିନେ ଷ୍ଟାର। ସିନେ ଷ୍ଟାରକୁ ବିଜେଡି ପଞ୍ଚ। ଗୋଟିଏ ଦିନରେ ୨ ଷ୍ଟାର କଲେ ବିଜେଡ଼ିକୁ ବାଏ ବାଏ। ଧୀରେ ଧୀରେ ବିଜେଡ଼ିକୁ ବାଏ ବାଏ କହୁଛନ୍ତି ହେଭି ୱେଟ୍ ନେତା। ଆକାଶଙ୍କ ପରେ ଏବେ ବିଜେଡି ଛାଡ଼ିଲେ କେନ୍ଦ୍ରାପଡ଼ା ବିଜେଡି ସାଂସଦ ଅନୁଭବ ମହାନ୍ତି। ଦଳ ଛାଡ଼ିବା ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଲେଖିଛନ୍ତି ଚିଠି। 2019ରେ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରୁ ଲଢ଼ି ଲୋକସଭାକୁ ମନୋନୀତ ହୋଇଥିଲେ ଓଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି। ହେଲେ ପାରିବାରିକ କଳହ ପାଇଁ ଦଳୀୟ କାର୍ଯ୍ୟକ୍ରମରୁ ଦୂରେଇ ରହିଥିଲେ ସାଂସଦ ଅନୁଭବ। ଆଉ ସେହି କାରଣ ପାଇଁ ଦଳକୁ ଦେଇପାରିନଥିଲେ ସମୟ। ଏପରିକି ଅନେକ ବର୍ଷ ଧରି ଦଳ ପାଇଁ ସେତେଟା ଭଲ କାମ କରିନଥିଲେ ବୋଲି ଆଜି ଦଳ ତାଙ୍କ ନାଁ ତାଲିକାରେ ରଖିନି। ସେପଟେ କୋରେଇ ବିଧାୟକ ଆକାଶ ଦାସ ନାୟକ ମଧ୍ୟ ଆଜି ବିଜେଡ଼ିକୁ କହିଛନ୍ତି ବାଏ ବାଏ। 2014ରୁ 2019 ଯାଏଁ କୋରେଇ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ଆକାଶ। ତେବେ 2019ରେ ଆକାଶଙ୍କ ଟିକେଟ୍ ଦଳ କାଟିବା ପରେ ତାଙ୍କୁ ମନାଇବା ପାଇଁ ମୋ କଲେଜ ଯୋଜନାର ଅଧ୍ୟକ୍ଷ ଭାବେ ଦାୟିତ୍ୱ ଦେଇଥିଲେ ନବୀନ ପଟ୍ଟନାୟକ। କିନ୍ତୁ ଆକାଶଙ୍କ ଆଶା ଏଥର ଟିକେଟ୍ ମିଳିବ ବୋଲି ଗଣମାଧ୍ୟମ ଆଗରେ କହୁଥିଲେ। ହେଲେ ତାଙ୍କର ଆଶା ଓ ସ୍ୱପ୍ନ ମଉଳି ଯାଇଛି। ଆଜି ସକାଳୁ ଆକାଶକୁ ବି ତଡ଼ି ଦେଇଛି ବିଜେଡି। ଅନ୍ୟପକ୍ଷରେ ଓଲିଉଡ ହିରୋ ଅରିନ୍ଦମ ରାୟ ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହୋଇଛନ୍ତି। ଦୀର୍ଘ ଦିନରୁ ତାଙ୍କ ଅସନ୍ତୋଷ ଓ ସମାନ୍ତରାଳ କାର୍ଯ୍ୟକ୍ରମକୁ ନେଇ ସେ ଚର୍ଚ୍ଚାରେ ଥିଲେ। ବିଜେଡି ସାଧାରଣ ସମ୍ପାଦକ ସମେତ ଦଳର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇ ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଇଛନ୍ତି।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।
ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଇସ୍ତଫା ପତ୍ର ପଠାଇବାର ମାତ୍ର କିଛି ସମୟ ମଧ୍ୟରେ ରାଜ୍ୟ ବିଜେପି ମୁଖ୍ୟାଳୟରେ ପହଞ୍ଚି ସେ ବିଜେପିରେ ଯୋଗ ଦେଇଛନ୍ତି। ଏମାନଙ୍କ ପରେ ସିଦ୍ଧାନ୍ତ ମହାପାତ୍ର ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ତେବେ ଯେତେ ସବୁ ଥିଲେ ସିନେ ତାରକା, ସମସ୍ତଙ୍କୁ ଦଳରୁ ବାହାର କରିଦେଇଛି ବିଜେଡି। ଏବେ ଜଣଙ୍କ ପରେ ଜଣେ ମିଶୁଛନ୍ତି ବିଜେପିରେ, ଶଙ୍ଖ ଛାଡ଼ି ଧରୁଛନ୍ତି ପଦ୍ମ। ତେବେ ବିଜେପିରେ କ'ଣ ରହିବ ଏହି ତାରକାଙ୍କ ସ୍ଥିତି, ତାହା ଦେଖିବାକୁ ବାକି ରହିଲା। Bureau report, Doorbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।